ସତୀଚଉରା ନୂଆ ରୂପରେଖରେ ଗୋଟେ ଉତ୍ସର୍ଗୀକୃତ ହେବାକୁ ଯାଉଛି। ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ୁଛି 7 କୋଟି ଟଙ୍କା ବିନିମୟରେ। ସତୀଚଉରା ହେଉଛି ଓଡ଼ିଶାର ଏକ ଗର୍ବ ଗୌରବର ସମାଧିପୀଠ। କେତେ ପ୍ରଖ୍ୟାତ ବ୍ୟକ୍ତିତ୍ୱ ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି ବିଚାର ବିଭାଗଠୁ ଆରମ୍ଭ କରି ସମାଜ କ୍ଷେତ୍ରରେ ସମସ୍ତେ ମାନେ ଅବଦାନ ଦେଇଥିବା ଲୋକଙ୍କର ସମାଧିପୀଠ ହେଉଛି ସତୀଚଉରା। ଦିନେ ଓଡ଼ିଶାର ଏଇଠି ରାଜଧାନୀ ଥିଲା। ସବୁ ବ୍ୟକ୍ତିବିଶେଷ ଯେଉଁମାନେ ମହାନ ମହାନ ବ୍ୟକ୍ତିତ୍ୱ, ସମସ୍ତଙ୍କର ଏଇ ଜାଗା ଥିଲା ସମାଧିପୀଠ। ତାର ନୂଆ ରୂପରେଖକୁ ଗୋଟେ 7 କୋଟି ଟଙ୍କା ବିନିଯୋଗ କରାଯାଉଛି ଏବଂ ଗୋଟେ ସ୍ୱତନ୍ତ୍ର ଭାବରେ ଗ୍ୟାସ୍ ଚୁଲା ବି କରାଯାଉଛି। ବଡ଼ ହଲ୍ ଗୋଟେ ବଡ଼, ଗୋଟେ ଛୋଟ କରାଯାଉଛି, ୱେଟିଂ ହଲ୍ ଅତ୍ୟାଧୁନିକ ପଦ୍ଧତିରେ। ଆଉ ଯେଉଁ ସ୍ମାରକୀ ଗୁଡ଼ିକ ରହିଛି, ତାର ମଧ୍ୟ ସମ୍ମାନ ସହିତ ତାକୁ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ସତୀଚଉରା ଗୋଟେ ଦେଖିଲା ଭଳିଆ ଯେମିତି ଆକର୍ଷଣୀୟ କେନ୍ଦ୍ର ହେବ, ଏଇଟା ଖାଲି ସମାଧି ବା ଶ୍ମଶାନ ଘାଟ ହେବନି, ଗୋଟେ ଆକର୍ଷଣୀୟ ଭାବରେ ହେବ, ଯେମିତି ଭାରତବର୍ଷର ବିଭିନ୍ନ ଜାଗାରେ ଅଛି। ସେଇ ପ୍ରକ୍ରିୟାରେ, ସେଇ ଉଦ୍ୟମରେ ମହାନଗର ନିଗମ ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛି।
କେବଳ ମୋ କଥା ନୁହେଁ, ଯେତିକି ଅଛନ୍ତି, ଯେତିକି ପବ୍ଲିକ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଆମକୁ ଲୋକ ବାଛିଛନ୍ତି ବୋଲେ ଆମେ ଆସିଛନ୍ତି।
ଜୟ ଭାଇ, କଳିଙ୍ଗ ବୁଲାନ୍ତୁ।
ଯଦି ଲୋକମାନଙ୍କୁ କୋଉଠି ଖରାପ ଲାଗୁଛି, ତାଙ୍କ ମନଟା ଭାଙ୍ଗୁଛି, ସେଥିରେ ଆମକୁ କିଛି କହିବାର ନାହିଁ।
ଆପଣଙ୍କୁ ଲାଗୁନି କି ପ୍ରୋଟୋକଲ ଅନୁସାରେ ଗୋଟେ ଅସମ୍ମାନ ଆପଣଙ୍କୁ ଲାଗୁନି?
ଦେଖନ୍ତୁ, ପ୍ରୋଟୋକଲ ସମସ୍ତଙ୍କୁ ଫଲୋ କରିବାର ଆବଶ୍ୟକତା ଅଛି। ଯେମିତି ମୁଁ କହିଲି, ଗୋଟେ ବୁକ୍ ସର୍କ୍ୟୁଲର 47 ମଧ୍ୟ ଅଛି, ଯେଉଁଟାର ସମ୍ପୂର୍ଣ୍ଣ ଟ୍ରେନିଂ ସମସ୍ତଙ୍କୁ ଦେବାର ଦରକାର। ଯେଉଁ ବୁକ୍ ସର୍କ୍ୟୁଲର 47ରେ କ'ଣ ଲେଖା ହେଇଛି, କ'ଣ ତାର ଉଦ୍ଦେଶ୍ୟ ଅଛି, ତାର ଗୁରୁତ୍ୱ ମହତ୍ତ୍ୱ କ'ଣ ଅଛି, ତାର ଦଣ୍ଡ କ'ଣ ଅଛି, ସବୁ ଜିନିଷ ବୁଝିକି ସମସ୍ତଙ୍କ ଭିତରେ ଗୋଟେ ଟ୍ରେନିଂ ଦେବାର ଆବଶ୍ୟକତା ଅଛି। ଆଉ ଯେତେବେଳେ ଅଫିସର ରାଜରୁ ଆମେ କଥା ହେଉଛୁ କି ନୂଆ ସରକାର ଆସିଲେ, ସେ ବି ମଧ୍ୟ ଆଜିକା ସମୟରେ ବି ମଧ୍ୟ ଆମେ ସେଇ ଅନୁଭବ କରୁଛୁ। ଏବେ ବି ସେଇ ପ୍ରଭାବ ରହୁଛି ଅଫିସରମାନଙ୍କର, ଯେଉଁଥିପାଇଁ କି ସରକାର ସବୁବେଳେ ଟିକେ ଆଣ୍ଠେଇ ଯାଉଛନ୍ତି। ତ ନିଶ୍ଚିତ ରୂପରେ ଜନପ୍ରତିନିଧି ଯେଉଁଠି ଅଛନ୍ତି, ତାଙ୍କୁ ନେଇକି ଲୋକମାନେ ଅଛନ୍ତି, ତ ଲୋକମାନଙ୍କ ପାଇଁ ସେ ଛିଡ଼ା ହେଇଛନ୍ତି, ତ ଲୋକଙ୍କର ସମ୍ମାନ ରହୁ।
ଏଠି ପୁଣି ଗୋଟେ ଆଜି ଗୋଟେ ଏତେ ବଡ଼ ନିଷ୍ପତ୍ତି ହେଉଛି, ଆପଣ ଯାହା
ଦେଖନ୍ତୁ, ଏଇ ଯୋଉ ନିଷ୍ପତ୍ତି ନିଆଯାଇଛି କଟକ ସହରର ହିତରେ ଏଇଟା ନୁହଁ। କଟକ ସହରର ଯିଏ ବିଧାୟିକା, ତାଙ୍କ ନାଁ ରହିଛି ଅତିଥି ବୃନ୍ଦରେ, ଯୋଉଠି କର୍ପୋରେଟରଙ୍କ ନାଁ ରହିଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ ଯଦି ମୁଖ୍ୟ ଫିତା କାଟୁଛନ୍ତି ଆମର ବିଧାୟକ ନା କ'ଣ ମେୟର, ତାହେଲେ ଏମପି ରହୁଛନ୍ତି ଯୋଉଠି ମୁଖ୍ୟ ଅତିଥି, ସେଠି ପ୍ରୋଟୋକଲ ଅନୁସାରେ ଆମର ବିଧାୟିକା ରହିବେ ସମ୍ମାନିତ ଅତିଥି। ଅତିଥି ବୃନ୍ଦରେ ତାଙ୍କ ନାଁ ରହିଛି ଏବଂ ସେ ଲେଟର ଗୁଡ଼ିକୁ ଦେଖନ୍ତୁ କେମିତି ଲେଖା ହେଇଛି। ତେଣୁ ଏ ପ୍ରକାର ଯୋଉଠି କଟକ ସହରରେ ଏ ପ୍ରକାର ଅରାଜକତା ଚାଲିଛି, ବେନିୟମ କାମ ହଉଛି, ଏଟା ନିୟମ ଅନୁସାରେ ନୁହଁ, ପ୍ରୋଟୋକଲ ଅନୁସାରେ ନୁହଁ, ପ୍ରୋଟୋକଲ ଭାଙ୍ଗିକି ଏଠି ଇନାଗୁରେସନ କରିବାକୁ ବସିଛନ୍ତି। ଆମେ ଇନାଗୁରେସନ କରେଇ ଦବୁ ନାହିଁ ଯେପର୍ଯ୍ୟନ୍ତ ନୂଆ ଏଠି ଗୋଟେ ବୋର୍ଡ ଲାଗିନାହିଁ ଏବଂ ବିଧାୟିକାଙ୍କ ନାଁ ଠିକ ଭାବରେ ଆସିନାହିଁ। ଆମେ ଏଠି ଇନାଗୁରେସନ କରେଇ ଦବୁନୁ। ଆମେ ସେଥିପାଇଁ ଏଠି ବସିଛୁ।